ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ୟୁଟ୍ୟୁବ୍ ପାଣିପାଗ ଚ୍ୟାନେଲ୍ ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ତିନୋଟି ବିଷୟରେ ଆଲୋଚନା କରିବା। ଆସୁଥିବା ଲଘୁଚାପକୁ ନେଇ କ'ଣ ରହିଛି ବଡ଼ ଖବର, ଓଡ଼ିଶାରେ ବଢ଼ିବ କି ଆଗାମୀ ଦିନରେ ବଡ଼ ବର୍ଷା? ସେହିପରି ଦର୍ଶକ ବନ୍ଧୁ, ଚର୍ଚ୍ଚା ହେଉଛି କି ଚଳିତ ବର୍ଷ ମରୁଡ଼ି ହେବ ଓଡ଼ିଶାରେ। ତେବେ ହେବ କି ନାହିଁ ମରୁଡ଼ି, ଆସନ୍ତୁ ବିସ୍ତୃତ ଆଲୋଚନା କରିବା। ତେବେ ତା ପୂର୍ବରୁ ସାଟେଲାଇଟ୍ ମାଧ୍ୟମରେ ଜାଣିବା ଭାରତର ପାଣିପାଗର ପ୍ରଣାଳୀ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଆପଣଙ୍କର ମୌସୁମୀ ବାୟୁ ବର୍ତ୍ତମାନ ଉତ୍ତର ପୂର୍ବ ଭାରତରେ ସକ୍ରିୟ ରହିଛି ଏବଂ ସେହି ମୌସୁମୀ ବାୟୁରୁ ତାର ରେଖା ସିଧାସଳଖ ପଶ୍ଚିମବଙ୍ଗ ଦେଇ ବାଂଲାଦେଶ ଦେଇ ବଙ୍ଗୋପସାଗରରେ ମିଶୁଛି। ସେହିପରି ଆରବ ସାଗର ଏବଂ ବଙ୍ଗୋପସାଗରରେ ବର୍ତ୍ତମାନ ସୁଦ୍ଧା କୌଣସି ସିଷ୍ଟମ ନଥିବାରୁ ଦେଶର ବିଭିନ୍ନ ଅଞ୍ଚଳରେ ଭଲ ବର୍ଷା ହୋଇପାରୁନାହିଁ। ତେବେ ବର୍ତ୍ତମାନ ଦର୍ଶକ ବନ୍ଧୁ, ବଡ଼ ଖବର ଏହିକି ଯେ ଆସନ୍ତାକାଲିଠାରୁ ଓଡ଼ିଶା ସହିତ ଅନେକ ରାଜ୍ୟରେ ବର୍ଷା ବଢ଼ିବାର ଆଶଙ୍କା ରହିଛି। ଧୀରେ ଧୀରେ ଓଡ଼ିଶା ଆଡ଼କୁ ବାଦଲ ମଧ୍ୟ ଆସିଗଲାଣି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାର ଅନେକ ସ୍ଥାନରେ ମଧ୍ୟ ଭଲ ବର୍ଷା ହୋଇଛି। ଯେମିତି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଓଡ଼ିଶାରେ ଭଲ ବର୍ଷା 15 ତାରିଖରୁ ହେବାର ଆଶା ରହିଛି ଏବଂ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବାର ଆଶା ରହିଛି ଓଡ଼ିଶା ସମେତ ଅନେକ ରାଜ୍ୟରେ। ଆସନ୍ତୁ ବିସ୍ତୃତ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ପଶ୍ଚିମ ଦକ୍ଷିଣ ବାୟୁ ବର୍ତ୍ତମାନ ଧୀରେ ଧୀରେ ସକ୍ରିୟ ହେବାରେ ଲାଗିଛି। ଗୋଟେ ପ୍ରକାର ମୌସୁମୀ ବାୟୁ ଧୀରେ ଧୀରେ ତାର ପୂର୍ବ ଟ୍ରାକକୁ ଫେରୁଛି। ବର୍ତ୍ତମାନ ଉତ୍ତରରେ ରହିଥିବା ମୌସୁମୀ ବାୟୁ ଧୀରେ ଧୀରେ ଆପଣଙ୍କର ପୂର୍ବ ଆଡ଼କୁ ଆସୁଛି ବା କେନ୍ଦ୍ର ଭାରତ ଆଡ଼କୁ ଆସୁଛି, ଯାହା ପାଇଁକି ଓଡ଼ିଶା ସମେତ ଅନେକ ରାଜ୍ୟରେ ବର୍ଷା ବଢ଼ିବାର ଆଶା ରହିଛି। ତେବେ ଆଗାମୀ 10 ଦିନର କଥା ଯଦି କହିବା, 15, 16, 17, 18, ଏହି 3-4 ଦିନ ଓଡ଼ିଶାର କେତେକ ଅଞ୍ଚଳରେ ଭଲ ବର୍ଷା ହେବାର ଆଶଙ୍କା ରହିଛି। ଓଡ଼ିଶା, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼ ଏସବୁ ରାଜ୍ୟର କେତେକ ଅଞ୍ଚଳରେ ବର୍ଷା ବଢ଼ିବାର ଆଶଙ୍କା ରହିଛି। ତା ସହିତ ଉତ୍ତର ପୂର୍ବ ରାଜ୍ୟରେ ଅଧିକ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଲଘୁଚାପ କଥା ଯଦି ଆମେ ଆଲୋଚନା କରିବା, ଆଗାମୀ ଆପଣଙ୍କର 20ରୁ 22 ତାରିଖ ମଧ୍ୟରେ ଗୋଟିଏ ଛୋଟ ଲଘୁଚାପ ହେବାର ଆଶଙ୍କା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଲଘୁଚାପ ହେବ କି ନାହିଁ ସ୍ପଷ୍ଟ ହୋଇନାହିଁ, କୌଣସି ମଡ଼େଲ ସ୍ପଷ୍ଟ କରୁନାହିଁ। ତେବେ ଏହି ମଡ଼େଲକୁ ଆପଣ ଆକଳନ କରନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସାମ୍ନାରେ ରଖୁଛି, ଦେଖନ୍ତୁ, ଧୀରେ ଧୀରେ ବର୍ଷା ବଢ଼ିବାରେ ଲାଗିଛି। ଯେମିତିକି ଉତ୍ତର ପୂର୍ବ ରାଜ୍ୟ, ଓଡ଼ିଶା, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼, ଝାଡ଼ଖଣ୍ଡ ଏସବୁ ରାଜ୍ୟରେ ବର୍ଷା ବଢ଼ିବ। କିନ୍ତୁ ଦକ୍ଷିଣ ରାଜ୍ୟ ତା ସହିତ ଉତ୍ତର ପଶ୍ଚିମ ରାଜ୍ୟର କେତେକ ଅଞ୍ଚଳରେ ବର୍ଷା ହେବାର ଆଶଙ୍କା ନଥିବାରୁ ମରୁଡ଼ି ଭଳି ପରିସ୍ଥିତି ଦେଖିବାକୁ ମିଳିପାରେ। କିନ୍ତୁ ସବୁଠୁ ଭଲ ଖବର ବା ଖୁସି ଖବର, ଓଡ଼ିଶାରେ ମରୁଡ଼ିର କୌଣସି ଆଭାସ ବର୍ତ୍ତମାନ ସୁଦ୍ଧା ମିଳୁନାହିଁ। ଯଦି ବା ମିଳିବ, ମୁଁ ନିଶ୍ଚୟ ଉପରେ ଆପଣଙ୍କୁ ଆଗାମୀ ଦିନରେ ସ୍ପଷ୍ଟ କରିବି। ତେବେ ଜିଏଫ୍ଏସ୍ ମଡ଼େଲ କହୁଛି ଅଗଷ୍ଟ ଶେଷ ସପ୍ତାହ ଆଡ଼କୁ ଲଘୁଚାପ ବଙ୍ଗୋପସାଗର ହୋଇପାରେ, ବିଶେଷ କରି ଉତ୍ତର ପୂର୍ବ ବଙ୍ଗୋପସାଗରରେ। କିନ୍ତୁ ବର୍ତ୍ତମାନ ଗୋଟିଏ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଦୁର୍ବଳ ଘୂର୍ଣ୍ଣିବଳୟ ରହିଛି। ତେବେ ତାହା ଲଘୁଚାପ ରୂପ ନେବ କି ନାହିଁ, ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇପାରିବ। ତଥାପି ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଭଲ ବର୍ଷା ହେବ। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି। ତେବେ ଆସନ୍ତୁ, ଆଗାମୀ ଦିନରେ କେମିତି ବର୍ଷା ହେବ, ଆଗାମୀ 24 ଘଣ୍ଟା ଓଡ଼ିଶାର କେଉଁ ଜିଲ୍ଲାରେ କେମିତି ବର୍ଷା ହେବ, ଆପଣ ଦେଖନ୍ତୁ। ଆଜି ଆପଣଙ୍କର ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କଟକ, ତା ସହିତ ଖୋର୍ଦ୍ଧା, ସେହିପରି ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ସହିତ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଏସବୁ ଅଞ୍ଚଳମାନଙ୍କରେ ଗତ 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ତେବେ ଆସନ୍ତାକାଲି ମଧ୍ୟ କିଛି ଅଞ୍ଚଳରେ ଉପରବେଳା ସନ୍ଧ୍ୟାବେଳର ଭ୍ରମ ହୋଇଛି, ମାନେ ଭଲ ବର୍ଷା ଦେଖିବାକୁ ମିଳିଛି। ତେବେ ଆଗାମୀ ଦିନରେ ଭଲ ବର୍ଷା ଆଶଙ୍କା ରହିଥିବା ପାଣିପାଗ ସ୍ପଷ୍ଟ କରୁଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଯେମିତି କହିଲି, ଆସନ୍ତାକାଲି ମାନେ ଅଗଷ୍ଟ 15ରୁ 16, 17, 18 ଏହି 3-4 ଦିନ ଭଲ ବର୍ଷା ହେବାର ଆଶଙ୍କା ରହିଛି। ବିଶେଷ କରି ଦକ୍ଷିଣ, ଉତ୍ତର, ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶା ରହିଛି ଏହି 4-5 ଦିନ। ତେବେ ଆପଣ ଚ୍ୟାନେଲ ସହିତ ଯେହେତୁ ଅଛନ୍ତି, ମୁଁ ଆପଣଙ୍କୁ ନିଶ୍ଚୟ ଉପରେ ଆହୁରି କିଛି ଅପଡ଼େଟ୍ ପରବର୍ତ୍ତୀ ଭିଡ଼ିଓରେ ଦେବାକୁ ଚାହିଁବି। ତେବେ ଆଜି ପାଇଁ ଏତିକି, ପୁଣି ଦେଖାବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।